ଗ୍ରାମାଞ୍ଚଳରେ କଳା ସଂସ୍କୃତି ବଜାୟ ରଖିବା ସହ କଳା ମାଧ୍ୟମରେ ଜନସାଧାରଣଙ୍କୁ ମନୋରଞ୍ଜନ ଓ ସମାଜକୁ ସଚେତନତାର ବାର୍ତ୍ତା ଦେଉଥିବା କଳାକାରମାନଙ୍କ ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। ବହୁ କଷ୍ଟରେ ପରିବାର ପ୍ରତିପୋଷଣ କରୁଥିବା କଳାକାର ସୁବାସଙ୍କୁ ନା ମିଳିଛି କଳାକାରର ଭତ୍ତା, ନା କୌଣସି ସରକାରୀ ସୁବିଧା। ଗ୍ରାମାଞ୍ଚଳରେ ବସବାସ କରୁଥିବା କଳାକାରମାନଙ୍କୁ ରାଜ୍ୟ ସରକାର ଚିହ୍ନଟ ପାଇଁ ବ୍ଲକସ୍ତରୀୟ ଚିହ୍ନଟ ପ୍ରକ୍ରିୟା କରିଥିଲେ। ଉକ୍ତ ପ୍ରକ୍ରିୟାରେ ବନ୍ତ ବ୍ଲକର ଗଣିଜାଙ୍ଗା ପଞ୍ଚାୟତ ଗଣିଜାଙ୍ଗା ଗ୍ରାମରେ କଳାକାର ସୁବାସ ଚନ୍ଦ୍ର ଦାସ ଯୋଗ୍ୟ ବିବେଚିତ ହୋଇଥିଲେ ମଧ୍ୟ ଏଯାଏ ରାଜ୍ୟ ସରକାରଙ୍କ କଳାକାର ଭତ୍ତାରୁ ବଞ୍ଚିତ ହୋଇଛନ୍ତି। ସମାଜରେ ପ୍ରତି ମୁହୂର୍ତ୍ତରେ ଘଟୁଥିବା ନିଚ୍ଛକ ଘଟଣାଗୁଡ଼ିକ ଯାତ୍ରା ମାଧ୍ୟମରେ ସମାଜରେ ଉପସ୍ଥାପିତ କରି ବେଶ୍ ଆନନ୍ଦ ପାଉଥିଲେ ସୁବାସ। ଦର୍ଶକମାନଙ୍କର କରତାଳି ତାଙ୍କୁ ଆହୁରି ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଉଥିଲା। ଆଉ ସେହି ଅର୍ଥରେ ପରିବାରରେ ତେଲ ଲୁଣର ସଂସାର ଦୁଃଖ କଷ୍ଟେ ଚଳିଯାଉଥିଲା।
ମୁଁ ତ ବାର ବାର ଯାଇକି ମୁଁ ନିବେଦନ କରୁଛି, ଜଣାଉଛି। ତାପରେ ମୁଁ ଯେଉଁ ଅସୁବିଧାରେ ଯେଉଁ କରୋନା ଆସିଲା, ତାପରେ ମୁଁ ଭାବିଲି ମୁଁ ଏ ଯେଉଁ କଷ୍ଟମଷ୍ଟ କରିକି ଘର ଚଳାଉଛି। ତାପରେ ନିବେଦନ କଲି, ଯଦି ମୁଁ ଭତ୍ତା ପାଇଥିଲେ ମୋତେ ବି ସୁବିଧା ହେଇଥାନ୍ତା, ମୁଁ ଚଳିପାରିଥାନ୍ତି। ସେ ବି ବଞ୍ଚିତ ବର୍ତ୍ତମାନ। ଆଉ ନବୀନ ପଟ୍ଟନାୟକ ଯେଉଁ ବାହାର କଲେ ଯେଉଁ କଳାକାର ଭତ୍ତା ମୁଖ୍ୟମନ୍ତ୍ରୀଙ୍କର, ସେଥିରେ ମୁଁ ପକାଇକି ଏପର୍ଯ୍ୟନ୍ତ ପାଇପାରୁନି। ତେଣୁ ମୁଁ ଯାଇ କଲେକ୍ଟର ମହୋଦୟଙ୍କୁ ଦେଖା କରିକି ଆସିଲିଣି, ଏପର୍ଯ୍ୟନ୍ତ କିଛି ସୁଫଳ ମିଳିନି। ତେଣୁ ମୁଁ ସେଇ ଦୁଃଖ କଷ୍ଟରେ ପରିବାପତ୍ର ଲଗେଇକି, ବାଡ଼ି ବଗିଚା କରିକି, କେଉଁଠି କାହାର କାମଦାମ କରିକି ଏମିତି ସବୁ ଚଳୁଛି। ଆଉ ବର୍ତ୍ତମାନ ତ କଳାକାର ବେଶୀ ମାନେ ଇଏ ନୁହେଁ, ବର୍ତ୍ତମାନ ସମୟ ଅନ୍ୟ ପ୍ରକାର ହେଇଯାଇଛି। ଆଗ ଯେମିତି ଥିଲା ସେଭଳିଆ ଆଗ ନାହିଁ। ତେଣୁ ମୁଁ ନିବେଦନ କରୁଛି, ମୋତେ କେହି ଯଦି ସହୃଦୟ ବ୍ୟକ୍ତି କିମ୍ବା ପ୍ରଶାସନିକ ତରଫରୁ ମୋତେ ଯଦି କଳାକାର ଭତ୍ତା ଦିଆଯାଆନ୍ତା, ତାହେଲେ ମୁଁ ମୋର ପରିବାରକୁ ପୋଷଣ କରିପାରନ୍ତି। ମୁଁ ତ ସେଇ ରାଜ୍ୟ ସରକାରଙ୍କୁ କହି ରଖୁଛି ଯେ ମୋତେ କାହିଁକି ତୁମେ ସମସ୍ତେ ସେତେବେଳେ ବାହାରିଲା, ମୋର ଏଜ୍ ହେଇନଥିଲା। ତେଣୁ ମୁଁ ଏଜ୍ ହେଲା ପରେ ମୁଁ ଆବେଦନ କଲି, ତେଣୁ ମୋତେ ଏପର୍ଯ୍ୟନ୍ତ ଦିଆଯାଉନି। କିନ୍ତୁ ଦିଆଯାଇଥିଲେ ମୋତେ ବି ସୁବିଧା କିଛି ଗୋଟେ ପାଇଥାନ୍ତି। ମୁଁ ଯେତିକି କଷ୍ଟ କରୁଛି, ପରିବାର 7 ଜଣ ପରିବାର ନେଇକି ମୁଁ ପୋଷଣ କରୁଛି। ତେଣୁ ମୁଁ ଯଦି ସେଇ ପଇସାଟା ପାଇଥିଲେ ମୋତେ ବି କିଛି ନା କିଛି ଗୋଟେ ମୋର ସୁବିଧା ହେଇଥାନ୍ତା। ତେଣୁ ସେ ବଞ୍ଚିତ ମୋତେ ସରକାର ତରଫରୁ କରାଯାଉଛି। ଆଉ ମୁଁ ଆଉ କ'ଣ ଅଧିକ, ମୁଁ ଜଣେ କଳାକାର, ମୁଁ ମୋ ଜୀବନର କଳାକୁ ନେଇକି ମୁଁ ଚାଲିଛି। କଳା ସହିତ ସଙ୍ଗୀତ ତ ପରିବେଷଣ କରୁଛି ଆଉ ଦୁଃଖ କଷ୍ଟରେ ଚଳୁଛି। ଆଉ ମୁଁ ପ୍ରଥମେ ତ ଗାଁ ଗାଉଁଲିରେ ଗୀତ ଗାଇବା ଶିଖିବା, ସ୍କୁଲ ଭଦ୍ରକ ମଠସାରେ ମୁଁ ଶିକ୍ଷାଦାନ କରୁଥିଲି। ତାପରେ ମୁଁ ସଙ୍ଗୀତ ଗାଇଲା ପରେ ଡ୍ରାମା, ଯାତ୍ରା ଏସବୁ ପାଖାପାଖି। ତାପରେ ମୁଁ ପଳେଇଲି ଆମର ଯେଉଁ ରଘୁନାଥ ପଣ୍ଡା ଯେଉଁ ଯାତ୍ରା ପାର୍ଟି ନୀଳଚକ୍ର ଅପେରା, ସେଥିରେ ମୁଁ ଗାଇଲି। ସେଥିରେ ବି ଭଲ ସୁନାମ ଅର୍ଜନ କଲି। ଆହୁରି ବି ସେ କାଳନ୍ଦୀ ଚନ୍ଦ୍ର ମଳିକ ଯିଏ ଅଛନ୍ତି ମାମୁଁ ଯିଏ, ସିଏ ବି ମୋତେ ବହୁତ ଭଲ ପାଆନ୍ତି। ସେମାନେ ବି କହିଲେ, ହଁ ତୁ ର ପାର୍ଟିରେ। ମୁଁ ଗାଇଲି ଗୀତ, ଗାଇକି ତାପରେ ସେଠି ପ୍ରମାଣପତ୍ର ହାସଲ କଲି। ତାପରେ ଆମର ବନ୍ତରେ ଯେଉଁ ଆମର ସାର୍ ଅଛନ୍ତି ସୁଧାଂଶୁ ଶେଖର ନାୟକ, ଯେଉଁ ଆମର ନାଟ୍ୟାଚାର୍ଯ୍ୟ, ସେମାନେ ବି ମୋତେ ପ୍ରମାଣିତ କରିଛନ୍ତି ଏବଂ ତାଙ୍କର ପ୍ରମାଣପତ୍ର ଦେଇଛନ୍ତି। ଆଉ ନାଟ୍ୟ ଜଗତର ଯେଉଁ ଆମର ଦୈତାରୀ ପଣ୍ଡା, ସିଏ ବି ମୋତେ ମୋର ଯେଉଁ ଆସିଥିଲେ ଏଠି ପ୍ରୋଗ୍ରାମ୍ ଦେଖିଛନ୍ତି ଏବଂ ପ୍ରୋଗ୍ରାମ୍ ମୁଁ ଯାତ୍ରା ପାର୍ଟିରେ ଥିଲାବେଳେ ମୋତେ ସେ ଦେଇଥିଲେ ଗୋଟେ ପ୍ରମାଣପତ୍ର ଏମିତି। ଆଉ ଗାଁରେ ଆମର ରଜ ମହୋତ୍ସବ ହେଇଥିଲା, ସେଥିରେ ବି ମୁଁ ପୁରସ୍କୃତ ହେଇଛି ଏବଂ ମୋତେ ବି ପ୍ରମାଣପତ୍ର, ମାନପତ୍ର ଏମ୍ଏଲ୍ଏଙ୍କ ତରଫରୁ ମୋତେ ବି ସାଇନ୍ ସିଗ୍ନେଚର୍ ମରା ହେଇକି ଦିଆଯାଇଥିଲା। ଚଳୁଥିଲା ବେଳେ ସରକାର ମୋତେ କାହିଁକି ଦେଉନାହାନ୍ତି? ମୁଁ ଏଇ ଦରକାର ପଡ଼ିଲେ ମୁଁ ବି ଆଗାମୀ ଭବିଷ୍ୟତରେ ମୁଁ କଲେକ୍ଟର ପାଖକୁ ଯାଇଛି କ'ଣ, ମୁଁ ବର୍ତ୍ତମାନ ବି ଦରକାର ପଡ଼ିଲେ ନବୀନ ସରକାର ପାଖକୁ ଯାଇକି ମୁଁ ନିବେଦନ କରିପାରିବି।
ହେଲେ କରୋନା ସାଜିଲା ବାଧକ। ଭୟାବହ କରୋନାକୁ ଦେଖି ସରକାର ଯାତ୍ରା ଅନୁଷ୍ଠାନଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ। ତାଙ୍କର ଏହି ଯାତ୍ରା କଳା ଉପରେ ପରିବାର ନଅ ପ୍ରାଣୀ କୁଟୁମ୍ବ ଦୁଃଖେ କଷ୍ଟେ ଚଳି ଯାଉଥିଲେ। ଏବେ କୌଣସି ଉପାୟ ନ ପାଇ ନିଜର ଥିବା ଜମିରେ ପରିବା ଚାଷ କରି ତାହାକୁ ଗ୍ରାମ ଗ୍ରାମ ବୁଲି ବିକ୍ରୟ କରି ପରିବାର ପ୍ରତିପୋଷଣ କରିବା ସୁବାସଙ୍କ ପାଇଁ କଷ୍ଟକର ବ୍ୟାପାର ହୋଇଛି।
ମୁଁ ଦେଖୁଛି ସେ ବର୍ତ୍ତମାନ କେଉଁଠି ମେଲୋଡ଼ି ଗୀତ ଗାଇବା ପାଇଁ, ଅନ୍ୟାନ୍ୟ ସାଇଡ଼୍ରେ ଗୀତ, ଡ୍ରାମା ଫ୍ରାମାରେ ଗୀତ, ଏମିତି କରିକି କିଛି ପଇସା ସେ ବାଟେ ଅଳ୍ପ ଯାହା ରୋଜଗାର ହେଉଛି। ଆଉ ତାପରେ ପନିପରିବା ଚାଷ କରୁଛନ୍ତି, ନେଇକି ଗ୍ରାମରେ ତାକୁ ବିଜନେସ୍ ବି କରୁଛନ୍ତି। ଏଇଭଳିଆ କରି ପରିବାର ମେଣ୍ଟେନ୍ କରୁଛନ୍ତି। ଆଉ ସରକାର ପାଇଁ ସେ ଆପତ୍ତି ବି କରିଥିଲେ, ଆଉ କଲେ କ'ଣ ତାର ହେଇପାରୁନି ବୋଲି ସେ କହୁଥିଲେ। କହିଲେ, ମୁଁ ସରକାର ପାଇଁ ଆପତ୍ତି କରିଥିଲି, ମୋର ସେଇଟା ହେଇପାରୁନି। ଯେଉଁମାନେ ବି ବୋଧେ ଦାୟିତ୍ୱ ନେଉଛନ୍ତି କଳାକାର ଭତ୍ତା ପାଇଁ, ସେମାନେ ଟିକେ ଯଦି ସହଯୋଗ କରନ୍ତେ ତାହେଲେ ଟିକେ ଉପକୃତ ହୁଅନ୍ତେ। ଆଉ ଏଇସବୁ ପ୍ରକାର କେଉଁଠି ପରିବା ପତ୍ର ଚାଷ କର, କେତେବେଳେ କେଉଁଠି ଗୋଟେ ମେଲୋଡ଼ି ପଡ଼ିଲା ଗୀତ ଫୀତ ଗାଇବା ପାଇଁ ଯିବା ପାଇଁ, ଏଇସବୁ ବାଟରେ ମେହନତ କରିକି ପରିବାର ନିର୍ବାହ କରୁ।
କରୋନା ମହାମାରୀ ସମୟରେ କାହା ଜୀବନ ଚାଲିଯାଇଛି ତ ଆଉ କାହା ଜୀବିକା। ତେବେ ରାଜ୍ୟ ସରକାର କଳାକାରମାନଙ୍କ ପାଇଁ ମାସକୁ ମାସ ଭତ୍ତା ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ମାତ୍ର ଆଜି ବି ଜଣେ ଯୋଗ୍ୟ ହିତାଧିକାରୀ ଏହି ଯୋଜନାର ସୁଫଳ ପାଇନଥିବା ଅଭିଯୋଗ କରିଛନ୍ତି। ତେବେ କେବେ ସରକାରଙ୍କ ତରଫରୁ ଏହି କଳାକାରଙ୍କୁ ଭତ୍ତା ଯୋଗାଇ ଦିଆଯାଇଛି, ତାହା ଦେଖିବାକୁ ବାକି ରହିଲା।
କରୋନା ମହାମାରୀ ସମୟରେ ରାଜ୍ୟ ସରକାର ପ୍ରଣୟନ କରିଥିଲେ କଳାକାର ଭତ୍ତା ଯୋଜନା। କିନ୍ତୁ ଆଜି ବି ଜଣେ କଳାକାର ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସବୁଠି ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ କେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତାଙ୍କୁ କଳାକାର ଭତ୍ତାରେ ଅନ୍ତର୍ଭୁକ୍ତ କରାଯାଉଛି, ତାକୁ ହିଁ ଅପେକ୍ଷା। ଭଦ୍ରକ ବନ୍ତରୁ ଅର୍ପିତା ଓଝା, କାମୟାବ ଟିଭି।